ସନ୍ତାନକୁ ଭଲ ମଣିଷ କରିବା ପାଇଁ ଯାଇ ଦାଦନ ଶ୍ରମିକ ଶବ ହୋଇ ଫେରିଲେ। ବାପା ତ ଆକାଶଠାରୁ ବି ଉଚ୍ଚ ନିଜ ସନ୍ତାନକୁ ସାହାରା ଦେବା ପାଇଁ। ଆଜି ସେଇ ସାହାରା ନାହିଁ ଏବଂ ସନ୍ତାନ ପାଟିରୁ ବାପା ଶବ୍ଦ ବି ବିଧାତା ଛଡ଼େଇ ନେଲେ। ହଁ ଆଜ୍ଞା, ଗତକାଲି ଖବର ପ୍ରସାରଣ ଅନୁଯାୟୀ ଶ୍ରୀ ଯାଦବ ନାୟକ, ବୟସ 27, ଗତକାଲି କେରଳ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଗୋଟେ କାର୍ ଆକ୍ସିଡେଣ୍ଟରେ ତଳେ ପଡ଼ିଯାଇଥିଲେ ଏବଂ ସେହି ସମୟରେ ଅନ୍ୟପଟୁ ଆସୁଥିବା ଗାଡ଼ି ତାଙ୍କ ଉପରକୁ ମାଡ଼ିଯିବା ଫଳରେ ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରଠାରୁ ଗ୍ରାମ ଡାମବାକିଆକୁ ରେଡ୍କ୍ରସ୍ ଆମ୍ବୁଲାନ୍ସ ଯୋଗେ ପହଞ୍ଚିଲା। ସେହି ସମୟର ଶୋକର ଛାୟା କହିଲେ ନ ସରେ। ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଶବ ସତ୍କାର କରାଗଲା। ତାଙ୍କ ପରିବାରବର୍ଗ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ସହଯୋଗ କରିଥିବାରୁ। ସରକାର ତାଙ୍କ ଦୁଇ ପୁତ୍ରଙ୍କୁ ସାହାଯ୍ୟ ନିମନ୍ତେ କିଛି ଆଲୋଚନା କରିଛନ୍ତି। କନ୍ଧମାଳରୁ ଜିଲ୍ଲା ବ୍ୟୁରୋ ଚିଫ୍ ଚନ୍ଦ୍ରକାନ୍ତ ନାୟକଙ୍କ report, Voice of Odisha Live.